ହ୍ୟାଲୋ ଫ୍ରେଣ୍ଡସ୍, ମୁଁ DH ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ତରଭୁଜ ଜୁସ୍, ଯାହାକି ଖରାଦିନରେ ବହୁତ ତରଭୁଜ ମିଳିଥାଏ। ତ ମୁଁ ଭାବିଲି କି ଆପଣମାନଙ୍କ ସେୟାର କରିଦିଏ ମୁଁ କେଉଁ ପରିକା କରିଛି ତରଭୁଜ ଜୁସ୍। ତ ଦେଖନ୍ତୁ, ମୁଁ ଗୋଟେ ତରଭୁଜ ଫାଳେ କାଟି ନେଇକି ତାର ଗୋଟେ ଛୋଟ ଫାଳକୁ ନେଇଯାଇଛି। ତାକୁ ମୁଁ ଛୋଟ ଛୋଟ କରି କାଟି ନେଉଛି। ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ। ଫ୍ରେଣ୍ଡସ୍, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦେବେ ଆଉ ଭିଡ଼ିଓ ଟିକେ ଲାଇକ୍ ଗୋଟେ ଦେଇଦେବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତ ପ୍ଲିଜ୍ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତରଭୁଜ ଗୁଡ଼ିକ କାଟି ନେଉଛି। ତାକୁ ବର୍ତ୍ତମାନ ଛୋଟ ଛୋଟ ପିସ୍ କରିକି ତା ମଞ୍ଜି ଗୁଡ଼ିକ କାଢ଼ି ଦେଉଛି। ତ ତାକୁ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ମଗ୍ ନେଇଯାଇଛି, ସେଥିରେ ମୁଁ ଛୋଟ ଛୋଟ କରି କାଟି ନେଉଛି ଆଉ କିଛି ମଞ୍ଜି କାଢ଼ି ନେଉଛି, ଉପରେ ଯେଉଁ ମଞ୍ଜି ଗୁଡ଼ିକ ଅଛି। ତ ଦେଖନ୍ତୁ, ମୁଁ ଦେଇଦେଲି। ବର୍ତ୍ତମାନ ମୁଁ କିଛି ପୋଦିନା ପତ୍ର ଦେଇଦେଉଛି, ଯାହାକି ବହୁତ ଟେଷ୍ଟି ଲାଗିଥାଏ ପୋଦିନା ପତ୍ର ଦେଲେ। ତ ମୁଁ ଏଥିରେ ସ୍ୱାଦ ଅନୁସାରେ ଚିନି ଦେଇଦେଉଛି 2 ଚାମଚ। ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ। ତ ମୁଁ ଟିକେ ମିଠା ପସନ୍ଦ, ସେଥିପାଇଁ ତ ମୁଁ ଏଇଠି କିଛି ବିଟ୍ ଲୁଣ ଦେଇଦେଇଛି ଆଉ ଫାଳେ ଲେମ୍ବୁ ରସ ଦେଇଦେଇଛି। ଆପଣ ଯଦି ଟ୍ରାଏ କରିନାହାନ୍ତି ତ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଟ୍ରାଏ କରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କଭର୍ ଲଗେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି। ତାର ଗୋଟେ ଭଲ ପେଷ୍ଟ ହେଇଗଲା। ତ ଦେଖନ୍ତୁ, ତାକୁ ବର୍ତ୍ତମାନ ମୁଁ ଛାଣି ନେଉଛି। ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ଗୋଟେ ଛାଣିବା ପାଇଁ ନେଇଗଲି। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ମୁଁ ଭଲସେ ଛାଣି ନେଉଛି। ଯାହାକି ଛାଣି ନେଲେ ତାର ଖଦଡ଼ା ଅଂଶ ଗୁଡ଼ିକ ବାହାରେ ରହିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଜୁସ୍ ପ୍ରସ୍ତୁତ ହେଇଯାଇଛି। ତ ବର୍ତ୍ତମାନ ମୁଁ ଟିକେ ଆଉ ଟିକେ ଟେଷ୍ଟ କରିବା ପାଇଁ ଚାଟ୍ ମସଲା ଦେଇଦେଉଛି। ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ, କିନ୍ତୁ ପକାଇଲେ ବହୁତ ଟେଷ୍ଟି ଆସିବ। ତ ତାକୁ ଭଲସେ ମିଶାଇ ଦେଉଛି ଫ୍ରେଣ୍ଡସ୍। ତ ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି ତରଭୁଜ ଜୁସ୍। ତ ବର୍ତ୍ତମାନ ମୁଁ ଗୋଟେ ଗ୍ଲାସ୍ ନେଇଯାଉଛି, ଗୋଟେ ବଡ଼ ଗ୍ଲାସ୍ ନେଇଗଲି ଫ୍ରେଣ୍ଡସ୍। ତାପରେ ତାକୁ ଦେଇଦେଉଛି ଜୁସ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗ୍ଲାସ୍ଟି ଫୁଲ୍ ହେଇଗଲାଣି। ତ ବର୍ତ୍ତମାନ କିଛି ଡେକୋରେଟ୍ ପାଇଁ ଗୋଟେ ଛୋଟ ପିସ୍ ତରଭୁଜ ଦେଇଦେଉଛି ସାଇଡ଼୍ରେ ଲଗେଇକି, ଆଉ କିଛି ଆଇସ୍ ଦେଇଦେଉଛି, ଯାହାକି ଆଉ ଟିକେ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲାଗିଯିବ। ତ ବର୍ତ୍ତମାନ ପୋଦିନା ପତ୍ର 2ଟି ପତ୍ର ଦେଇଦେଲି। ତ ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି ତରଭୁଜ ଜୁସ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ରହିଲି, ନେକ୍ସଟ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଆସିବି। Bye friends.